ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସମ୍ପର୍କରେ ନୂଆ ଖୁଲାସା। ପହଲଗାମ ହମଲା ପୂର୍ବରୁ କାଶ୍ମୀର ସହିତ ପାକିସ୍ତାନ ଯାଇଥିଲେ ଜ୍ୟୋତି। ଆସେଟ୍ ଭଳି ବ୍ୟବହାର କରୁଥିଲେ ପାକିସ୍ତାନୀ ଏଜେନ୍ସି। ହିସାର ଏସ୍ପିଙ୍କ ସୂଚନା। ଗୁପ୍ତଚରୀ ଅଭିଯୋଗରେ ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଲିଙ୍କର ତନାଘନା। ପୁରୀର ପ୍ରିୟଙ୍କା ସେନାପତିଙ୍କୁ ପୁରୀ ପୋଲିସର ଜେରା। ତଦନ୍ତ ପାଇଁ ସ୍ପେଶାଲ ଟିମ୍ ଗଠନ। ସାମ୍ନାକୁ ଆସିଲା କାଶ୍ମୀରରେ ଜ୍ୟୋତିଙ୍କ ସହିତ ପ୍ରିୟଙ୍କାଙ୍କ ଭିଡିଓ। ହାଇଦ୍ରାବାଦରେ ଭୟଙ୍କର ଅଗ୍ନିକାଣ୍ଡ। 8 ଶିଶୁଙ୍କ ସମେତ 17 ଜୀବନ୍ତ ଦଗ୍ଧ, ଏକାଧିକ ଗୁରୁତର। ଚାରମିନାର ନିକଟ ଗୁଲଜାର ହାଉସ୍ରେ ଲାଗିଲା ନିଆଁ। ଅଧିକାଂଶ ମୃତାହତ ଗୋଟିଏ ପରିବାରର। ଅନୁକମ୍ପା ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ପାକିସ୍ତାନକୁ ବେଲ୍ ଆଉଟ୍ ପ୍ୟାକେଜ ରିଲିଜ୍ ନେଇ ଆଇଏମ୍ଏଫ୍ର କଡ଼ା ସର୍ତ୍ତ। ଆଗକୁ ପାକିସ୍ତାନକୁ ଦେବାକୁ ଥିବା ଅର୍ଥରାଶି ନେଇ 11 ଟିକିଆ ସର୍ତ୍ତ ରଖିଲା ଆଇଏମ୍ଏଫ୍। ଭାରତ ସହିତ ଉତ୍ତେଜନାକୁ ନେଇ ମଧ୍ୟ ତାଗିଦ। କଟକ ସିଡିଏ ବୀରେନ ମିତ୍ର ପାର୍କ ନିକଟ କାଠଯୋଡ଼ିରେ ଅଘଟଣ। ଗାଧୋଇବାକୁ ଆସି ବୁଡ଼ି ଜଣେ ଇଞ୍ଜିନିୟର ମୃତ, ଆଉ ଜଣକୁ ସନ୍ଧାନ ଜାରି। 4 ଜଣ ଗାଧୋଇବା ପାଇଁ ଆସୁଥିବା ବେଳେ ବୁଡ଼ି ଯାଇଥିଲେ 2 ଜଣ। ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ମଝିପଡ଼ାରେ ଅଭାବନୀୟ ଘଟଣା। ମଝିଆ ଭଉଣୀକୁ ଛୁରୀ ଭୁସି ଦୁଇ ଭାଇ ଭଉଣୀ ମାରିଦେଇଥିବା ଅଭିଯୋଗ। ବଡ଼ବାପାର ଅନ୍ତ୍ୟେଷ୍ଟିକ୍ରିୟାରେ ବଚସାରୁ ବୀଭତ୍ସ ହତ୍ୟା ହୋଇଥିବା ନେଇ ସୂଚନା। ବୌଦ୍ଧରୁ ଭୁବନେଶ୍ୱର ଚୋରା ଗଞ୍ଜେଇ ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହିତ 2 ଜଣ ଗିରଫ। ବାଲୁଗାଁ ନିକଟ ସୁନାଖଳା ଜାତୀୟ ରାଜପଥରେ ଗଞ୍ଜେଇ ଜବତ କଲା ଖୋର୍ଦ୍ଧା ଅବକାରୀ ବିଭାଗ।